ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟରେ ଜିଲ୍ଲାସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ ଉତ୍ସବରେ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ପୋଲିସର କାର୍ଯ୍ୟ ପ୍ରଶଂସନୀୟ ହୋଇଥିବାରୁ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିଭଳି ଆଗାମୀ ଦିନରେ ସାଧାରଣ ଜନତାଙ୍କ ନିକଟତର ହୋଇ ଉତ୍ତମ ସେବା ଯୋଗାଇଦେବା, ଜିଲ୍ଲାରୁ ଅସାମାଜିକ କାର୍ଯ୍ୟକୁ ଦୂରେଇବା, ମାଓ ଦମନ, ଗଞ୍ଜେଇ ଚାଲାଣ ଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏସ୍ପି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଶେଷରେ ସପ୍ତମ ଆଇଆର୍ବି ବାଟାଲିୟନ ଓ ଏସ୍ଏଫ୍ପି ତୃତୀୟ ବାଟାଲିୟନ ଏବଂ ଜିଲ୍ଲା ପୋଲିସର 14 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଶ୍ରେଷ୍ଠ ସେବା ପ୍ରଦାନ କରିଥିବାରୁ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହାପରେ ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ଓ ମୃତ କର୍ମଚାରୀଙ୍କ ପରିବାରଙ୍କୁ ସାକ୍ଷାତ କରି ସୁବିଧା ଅସୁବିଧା ପଚାରି ବୁଝିବା ସହ ଯେତେବେଳେ ବି ସେମାନଙ୍କ କୌଣସି ସହାୟତାର ଆବଶ୍ୟକ ପଡ଼େ, ସେମାନେ ଆସି ସାକ୍ଷାତ କରନ୍ତୁ, ସହାୟତା କରିବେ ବୋଲି କହିଥିଲେ।
ସମସ୍ତଙ୍କୁ 90ତମ ପୋଲିସ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଉଛି। ଆଉ ଉତ୍କଳ ଦିବସ ବି ଆଜି ଆମର ଅଛି, ତ ଉତ୍କଳ ଦିବସରେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ଆମର ପୋଲିସ ପାଇଁ ଏବେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସକୁ ଆମେ ଜନତାର ସହଯୋଗ ନେଇକି କେମିତି ଆମେ ଭଲ ଭାବରେ ଆମ ଯୋଉ କର୍ତ୍ତବ୍ୟ ପାଳନ ଅଛି, ସେଇଟା ଆମେ ଭଲ ଭାବରେ କେମିତି କରିପାରିବେ, ସେଇଟା ମୁଁ ଚେଷ୍ଟା କରିବେ। ଆଉ ଆମର ଯୋଉ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ସାଇବର କ୍ରାଇମ୍ ଆଉ ସାଇବର ଠକି, ସେ ଉପରେ ବି ଟିକେ ଆମେ କେମିତି ଆମେ ଭଲ ଭାବରେ ଜନତାକୁ ସୁବିଧା ପ୍ରୋଭାଇଡ କରାଇ ପାରିବେ, ସେଇଟା ବି ଟିକେ ଦେଖାଯିବେ। ଆଉ ଯୋଉ ଆମର ପୁରୁଣା ଚ୍ୟାଲେଞ୍ଜେସ୍ ଅଛି, ନକ୍ସଲ ହେଇଗଲା, ଗଞ୍ଜେଇ ଟ୍ରାଫିକିଂ ହେଇଗଲା, ସେଇଟା ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତଙ୍କ ପାଇଁ ଭଲ ଭାବ ଯୋଉ ପର୍ୟାବରଣ ରହୁଛି, ସେ ପରିବେଶ ଭଲ ପରିବେଶ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଆମ ଶହୀଦ ପରିବାର କିମ୍ବା ଯୋଉ ଆମର ରିଟାୟାର୍ଡ ପୋଲିସ ପର୍ସନାଲ ମାନେ ଅଛନ୍ତି, ଆମେ ତା ସାଙ୍ଗେ ତା ସୁବିଧା ଅସୁବିଧା ପାଇଁ ଆମେ ସବୁବେଳେ ତା ସାଙ୍ଗେ ରହିବେ। ଯୋଉ ବି ତାଙ୍କୁ ଦରକାର ରହିବେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସହଯୋଗ ପ୍ରଦାନ କରାଯାଏ। ଜନସାଧାରଣ ଏବେ ଯେହେତୁ କମ୍ୟୁନିଟି ପୁଲିସିଂ ପ୍ରୋଗ୍ରାମ ବହୁତ ଚାଲିଛି, ୱିଦାଉଟ୍ ଆମେ ଜନତା ପାଇଁ ହିଁ କାମ କରୁଛି, ତ ଜନତାରେ ସହଯୋଗ ଯଦି ହେବେ ନାହିଁ, ତ ଆମେ କାମ ଭଲରେ କରିପାରିବେ ନାହିଁ। ତ ଯେହେତୁ ଯୋଉ କୋଅର୍ଡିନେସନ ଦରକାର ଅଛି, ସେ କୋଅର୍ଡିନେସନ ଯେତା ଭଲ ଭଲ ସମ୍ପର୍କ ରହିବେ ପୋଲିସ ଓ ଜନତା ମଝିରେ, ସେଟା ଭଲ କାମ ହେଇପାରିବେ।
Bureau report, the News Today.